ପାରାଦୀପ ବନ୍ଦର ମାଲ ପରିବହନ ପାଇଁ ଯେତିକି ପ୍ରସିଦ୍ଧ, ବିଭିନ୍ନ ପ୍ରଜାତିର ମାଛ ରପ୍ତାନୀ ପାଇଁ ମଧ୍ୟ ସେତିକି ପ୍ରସିଦ୍ଧ। ଦିନ ଥିଲା ଇଲିଶି ମାଛ ଭଳି ଦାମିକା ମାଛ ପାଇଁ ପାରାଦୀପରେ ଭିଡ଼ ଜମୁଥିଲା। ଏବେ କିନ୍ତୁ ପାରାଦୀପବାସୀଙ୍କ ପାଇଁ ଇଲିଶି ସାତ ସପନ। ସହଜେ ମାଛ ତ ମିଳୁନି, ତେଣୁ ଯାହା ମିଳୁଛି ତାହା ଦର ଆକାଶ ଛୁଆଁ, ଯାହାକୁ ନେଇ ଚିନ୍ତାରେ ଖାଉଟି ଏବଂ ବ୍ୟବସାୟୀ।
ଓଡ଼ିଶାର ମାଛ ବ୍ୟବସାୟର ପେଣ୍ଠସ୍ଥଳୀ ଭାବେ ପରିଚିତ ପାରାଦୀପ, ଯେଉଁଠୁ ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ କରାଯାଇଥାଏ ବିଭିନ୍ନ କିସମର ମାଛ। ପାରାଦୀପ 18 ବାଙ୍କିର ବାଲି ପ୍ଲଟରେ ବିଭିନ୍ନ କିସମର ମାଛ ବ୍ୟବସାୟ କରାଯାଇଥାଏ। ଦିନ ଥିଲା ଇଲିଶି ମାଛ ପାଇଁ ଏହି ସ୍ଥାନରେ ଭିଡ଼ ଜମୁଥିଲା। ବହୁ ପରିମାଣରେ ଇଲିଶି ମିଳୁଥିବାରୁ କମ୍ ଦରରେ ସମସ୍ତେ କିଣୁଥିଲେ। କିନ୍ତୁ ଇଲିଶି କଥା ତ ଛାଡ଼ନ୍ତୁ, ଅନ୍ୟ ପ୍ରକାରର ମାଛ ମଧ୍ୟ ଏବେ ମିଳିବା କଷ୍ଟ। ଟନ୍ ଟନ୍ ମାଛ କାରବାର ହେଉଥିବା ସ୍ଥାନରେ ଏବେ ସ୍ଥାନୀୟ ଲୋକଙ୍କ ପାଇଁ ମାଛ ମିଳିବା କଷ୍ଟ। ବ୍ୟବସାୟ କଥା ପଚାରେ କିଏ? ଗ୍ରାହକ ମନପସନ୍ଦର ମାଛ ପାଇବା କାଠିକର ପାଠ।
ଶ୍ରାବଣ ମାସରେ ଝିପିଝିପି ବର୍ଷା ହୁଏ, ସେତେବେଳେ ଇଲିଶିଟା ମାଡ଼ ହୁଏ। ଏ ବର୍ଷ ବର୍ଷାର ଠିକ୍ ପାଗ ହେଇନି ବୋଲି ଇଲିଶ ଏ ବର୍ଷ ହେଇନି। ତାପରେ ଦୂଷିତ ପାଣି ସବୁ ଏ ବିଭିନ୍ନ ପ୍ରକାର କଳକାରଖାନାର କମ୍ପାନୀମାନଙ୍କର ବିଶୁଦ୍ଧ ପାଣି ସବୁ ଯେଉଁ ଛାଡ଼ୁଛନ୍ତି, ଏଥିପାଇଁ ମାଛ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ଏ ବର୍ଷ ଆମେ ଯେଉଁ ବାହାରେ ସବୁ ମାଛ ସପ୍ଲାଇ କରୁଥିଲୁ, ସେ ବାହାରେ ବି ଆମେ ତ ଏଇଠି ମାଛ ତ ସ୍ୱପ୍ନ, ବାହାରେ କ'ଣ ସପ୍ଲାଇ କରିବୁ?
ସେପ୍ଟେମ୍ବର ଅକ୍ଟୋବର ମାଛ ଇଲିଶି ମାଛ, ଇଲିଶି ଯଦି ହେଇଥାନ୍ତା ସେଇ ଗୋଟେଟା ବୋଟ ଯଦି ଟନ୍ 800 କିଲୋ 900 କିଲୋ ଏମିତି ମାଛ ହେଇଥାନ୍ତା, ଯୋଡ଼ା ଆକାରରେ ମାଛ ଏଇଠି ଲୋକ ସବୁ ସୁବିଧାରେ ପାଇପାରିଥାନ୍ତେ। ମାଛ ତ ହେଇପାରିଲାନି, ସେ ସକାଶେ ଇଲିଶି ଦର ବର୍ତ୍ତମାନ 2000, 1500, 2500, 3000 ଏଇ ଟାଇପ୍ର ଦର ହେଇଯାଉଛି।
କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ତେଣୁ ବର୍ଷା ଋତୁ ଆସିଲେ ପାରାଦୀପ ଇଲିଶିକୁ ସମସ୍ତଙ୍କର ଅପେକ୍ଷା ଥାଏ। କାରଣ ମହାନଦୀର ଗୋଳିଆ ପାଣି ସମୁଦ୍ରରେ ମିଶିଲେ ମୁହାଣ ମୁହଁକୁ ବହୁତ ପରିମାଣରେ ଇଲିଶି ଚାଲି ଆସନ୍ତି। ଏତେ ପରିମାଣର ମାଛ ମିଳିଥାଏ ଯେ କିଲୋ ହିସାବରେ ନୁହେଁ, ବରଂ ଯୋଡ଼ା ହିସାବରେ ବିକ୍ରି କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ବର୍ଷା ସରିବାକୁ ବସିଲାଣି, ଯେଉଁ ପରିମାଣରେ ମାଛ ମରିବା କଥା ମରୁନାହାନ୍ତି। ଫଳରେ ଦର ଆକାଶ ଛୁଆଁ ରହିଛି। କିଲୋ ପ୍ରତି 2000ରୁ 2500 ଟଙ୍କା ଦରରେ ବିକ୍ରି ହେଉଛି। ସାଧାରଣ ଲୋକଟି ମାଛ ଖାଇବାକୁ ମନ ବଳାଇଲେ ମଧ୍ୟ ପକେଟକୁ ସୁହାଉନି। ତେବେ ବନ୍ଦର ନଗରର ପ୍ରଦୂଷଣ ପାଇଁ ମାଛ ପରିମାଣ କମୁଥିବା କୁହାଯାଉଛି। ବିଭିନ୍ନ କାରଖାନାର ପ୍ରଦୂଷିତ ପାଣି ସମୁଦ୍ରରେ ସିଧାସଳଖ ମିଶୁଥିବାରୁ ସମୁଦ୍ରରେ ମାଛଙ୍କ ସଂଖ୍ୟା ହ୍ରାସ ପାଉଛି।
ନୁହଁ, ଯେଉଁ ଖଙ୍ଗା, ପାମ୍ପଲେଟ୍ ଏସବୁ ମାଛ ବି ହେଉନି। ଯାହା ଏଇ ଛୋଟ ମୋଟ ମାଛ ହେଉଛି, ସେଇଆକୁ ନେଇ ଇଏ କରିବା କଥା। ଆଉ ପାରାଦ୍ୱୀପରେ ମାଛ ପ୍ରଚୁର ହେଉଥିଲା, ଏଇ ବର୍ଷ ତ ଟୋଟାଲ୍ କୌଣସି ବି ମାଛ ହେଉନି। ଆଉ
ଏଇଟା ହେଉଛି ଇଲିଶିର ବ୍ରିଡ଼ିଂ ଟାଇମ୍ ଯେଉଁଟା, ଏଇ ଟାଇମ୍ଟା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। ଆଉ ତା'ର ମେନଲି ହେଉଛି ପୂବେଇ ପବନଟା ହେଲେ ଇଲିଶିଟା କୂଳକୁ ଆସେ, ଯାହାଫଳରେ ବହୁ ପରିମାଣରେ ଇଲିଶି ମରେ। ଆଉ ଏ ବର୍ଷ ସେ ପୂବେଇ ପବନଟା ହେଲାନି, ଯାହାଫଳରେ ଇଲିଶିର ଆମଦାନୀ କମ୍। ଆଉ
ପ୍ରଦୂଷଣ ପାଇଁ ବିଭିନ୍ନ ଜୀବଜନ୍ତୁଙ୍କ ବଂଶ ଲୋପ ପାଉଛି। ଠିକ୍ ସେମିତି ଯଦି ପ୍ରଦୂଷଣ ପାଇଁ ପାରାଦୀପ ଉପକୂଳରେ ଇଲିଶି ବଂଶ ହ୍ରାସ ପାଉଥିବ, ତେବେ ଦିନ ଆସିବ ପାରାଦୀପ ଇଲିଶି ଓଡ଼ିଶାବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଯିବ।
ଗୋଟିଏ ପଟେ କରୋନା ମହାମାରୀ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରକୁ ମାଛ ରପ୍ତାନୀ ଉପରେ କଟକଣା ଲଗାଯାଇଥିବା ବେଳେ ଆଉ ଗୋଟିଏ ପଟେ ଜଳ ପ୍ରଦୂଷଣ କାରଣରୁ ମାଛର ପରିମାଣ ଖୁବ୍ କମିଯିବା, ଏଥିନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମତ୍ସ୍ୟ ବ୍ୟବସାୟୀମାନେ। ଯଦି ଏଭଳି ସ୍ଥିତି ରୁହେ, ତେବେ ଆଗାମୀ ଦିନରେ ଏ ମତ୍ସ୍ୟ ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ ବୋଲି ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ ବ୍ୟବସାୟୀମାନେ। ପାରାଦୀପରୁ ଜ୍ଞାନେଜୟ ମହାନ୍ତି, ନ୍ୟୁଜ୍ 7।